ଭୁବନେଶ୍ୱରରେ ଚିନ୍ତା ବଢ଼ାଇଛି ମଞ୍ଚେଶ୍ୱର ସୁପର ସ୍ପ୍ରେଡର। ମଞ୍ଚେଶ୍ୱର ଏକ ଅଟାକଳରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କ ସଂସ୍ପର୍ଶରେ ଆସି ଆଜି 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହି ଅଟାକଳର 26 ଜଣ କର୍ମଚାରୀ ଚିହ୍ନଟ ହୋଇଥିଲେ। ଏପର୍ଯ୍ୟନ୍ତ ସେହି ଅଟାକଳରୁ 61 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଗୋଟିଏ ଦିନରେ ସର୍ବାଧିକ 126 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 93 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 33 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗତକାଲି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1469ରେ ପହଞ୍ଚି ସାରିଛି। ସେହିପରି 81 ଜଣ ସୁସ୍ଥ ହୋଇଛନ୍ତି। ମୋଟରେ 805 ଜଣ ସୁସ୍ଥ ହୋଇଛନ୍ତି ଏବଂ 651 ଜଣ ସକ୍ରିୟ ଅଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଭୁବନେଶ୍ୱର ସୁପର ସ୍ପ୍ରେଡରକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି, କାରଣ ଅଟାକଳରେ ଜଣେ କର୍ମଚାରୀଙ୍କ ସଂସ୍ପର୍ଶରେ ଆସି 35 ଜଣ ଯିଏକି ଆକ୍ରାନ୍ତ ହୋଇଛନ୍ତି। ଦିନକରେ ବିଏମସି ଅଞ୍ଚଳରୁ 125 ଆକ୍ରାନ୍ତ ମଧ୍ୟ, 124 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବେ ସୌମ୍ୟା, ଆମେ ପୂର୍ବରୁ ଦେଖିଥିଲୁ ସୁପର ସ୍ପ୍ରେଡର ରାଜ୍ୟ ବାହାରେ ଏକ ଚିତ୍ର ସାମ୍ନାକୁ ଆସିଥିଲା, ଦେଶ ବାହାରେ। ତାପରେ ଆମେ ଦେଖିଲୁ ରାଉରକେଲାର ଗୋଟେ ଚିତ୍ର ଆସିଲା, ସୁପର ସ୍ପ୍ରେଡର ଯାହାଙ୍କ ସଂସ୍ପର୍ଶରେ ଆସି ପାଖାପାଖି 100ରୁ ଉର୍ଦ୍ଧ୍ୱ ମଧ୍ୟ ସଂକ୍ରମିତ ହେଇଥିଲେ। ଏବଂ ଭୁବନେଶ୍ୱର କଥା ଯଦି ଆସିବା, ରାଜଧାନୀ କଥା, ଏବଂ ମଞ୍ଚେଶ୍ୱର ଗୋଟେ ପଜିଟିଭ ପୂର୍ବରୁ ଯିଏ ବାହାରିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସି ପାଖାପାଖି 35 ଜଣ ଏବେ ସଂକ୍ରମିତ ହେଇଛନ୍ତି। ଏବଂ 35 ଭିତରେ ଆପଣ ଯଦି ଦେଖିବେ, ଯୋଉମାନେ ସଂକ୍ରମିତ ହେଇଛନ୍ତି ଅଧିକାଂଶ ପାଖାପାଖି 99% ହେଉଛନ୍ତି ସମସ୍ତେ ଯୁବକ। ଏବଂ ମଞ୍ଚେଶ୍ୱର ଏକ ଯୋଉ ମିଲରୁ ବାହାରିଥିଲେ ଏବଂ ପୂର୍ବରୁ ସେ ପଜିଟିଭ ବାହାରିଥିଲେ, ଆକ୍ରାନ୍ତ ଥିଲେ ଏବଂ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ୟମାନଙ୍କ ସହିତ ମିଶିଥିଲେ ଏବଂ ଯୋଉମାନେ ପଜିଟିଭ ବାହାରିଛନ୍ତି ସେମାନେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ, ଯାହାକୁ ନେଇ ବର୍ତ୍ତମାନ ଗୋଟେ ଚିନ୍ତା ବଢୁଛି। କିନ୍ତୁ ସୁପର ସ୍ପ୍ରେଡର ହେଲେ ବି ଆମେ ଦେଖିଥିଲୁ ରାଉରକେଲାରେ ପଜିଟିଭ ବାହାରିଥିଲେ ମଧ୍ୟ ସେ ସୁସ୍ଥ ହେଇଥିଲେ। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି। ବିଏମସିର ଟିମ୍ ମଧ୍ୟ ଟ୍ରେସିଂ କରୁଛନ୍ତି, ଇଏ କାହା କାହା ସହିତ ମିଶିଥିଲେ ଆଉ କାହା କାହା ସଂସ୍ପର୍ଶରେ ଆସିଥିଲେ। ଭୁବନେଶ୍ୱର ଆଜି ସର୍ବାଧିକ 126ଟି ପଜିଟିଭ ଆସିଲା, 1469ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଲା ଏବଂ ସେଥିରୁ 651 ଜଣ ସୁସ୍ଥ ଅଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ପ୍ରେସମିଟ୍ ଥିଲା ଏବଂ ଯେତିକି ପଜିଟିଭ ବାହାରୁଛନ୍ତି ପାଖାପାଖି ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ପାଖାପାଖି 103 ଜଣ ବର୍ତ୍ତମାନ କରୋନା ରୋଗୀ ଯୋଉମାନେ ପଜିଟିଭ ବାହାରିଥିଲେ ସେମାନେ ସଙ୍ଗରୋଧରେ ରହିଛନ୍ତି, ନିଜ ଘରେ ମଧ୍ୟ ଟ୍ରିଟମେଣ୍ଟ ହଉଛନ୍ତି। ତେଣୁ ଏଭଳି ଏକ ଅପିଲ କରାଯାଉଛି। ଯୋଉ କଥା ମଧ୍ୟ କହିଲେ ଯେ ବିଭିନ୍ନ କିଭଳି ଭାବରେ ଆମେ ଲକ୍ଷଣ ଲୁଚେଇବା ନାହିଁ, ଯଦି ଲକ୍ଷଣ ଆମ ପାଖରେ ଅଛି ତାହେଲେ ଆମେ ଟେଷ୍ଟ କରିବା ଏବଂ ଟେଷ୍ଟ କରିବା ଯଦି କିଭଳି ଭାବରେ ଅନ୍ୟକୁ ସଚେତନ କରିବା ତା ଉପରେ ଅନେକ ମଧ୍ୟ କଥା କହୁଥିଲେ ପ୍ରଦୀପ୍ତ ମହାପାତ୍ର। ତେଣୁ ଭୁବନେଶ୍ୱର ଯୋଉ କେସ୍ ଏଭଳି ବାହାରୁଛି ଏହାକୁ ନେଇ ଟିକେ ଚିନ୍ତା ବଢୁଛି, କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସିଧାସଳଖ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ସ୍ପଷ୍ଟ କରାଗଲା। ଏବଂ ଭୁବନେଶ୍ୱର ଗତକାଲି ଆପଣ ଜାଣିଥିବେ 91ଟି ପଜିଟିଭ ବାହାରିଥିଲା, ଆଜି 126ଟି ପଜିଟିଭ ବାହାରିଲାଣି। ଧୀରେ ଧୀରେ ଭୁବନେଶ୍ୱରରେ କାୟା ବିସ୍ତାର କରୁଛି ଏବଂ ସଂଖ୍ୟା ମଧ୍ୟ ଧୀରେ ଧୀରେ 1469ରେ ପହଞ୍ଚିଲାଣି। ଆଗାମୀ ଦିନରେ ସଂଖ୍ୟା ବଢିବ, ଯେହେତୁ ଅଧିକ ପରିମାଣରେ ଟେଷ୍ଟ କରାଯାଉଛି ତାହେଲେ ପଜିଟିଭଙ୍କ ସଂଖ୍ୟା ଅଧିକ ବାହାରୁଛି। ଭୁବନେଶ୍ୱର ଆପଣ ଯଦି ଦେଖିବେ ପାଖାପାଖି ଏଯାବତ ମାର୍ଚ୍ଚ ମାସରୁ ଏଯାବତ ଯଦି ଦେଖିବେ ପାଖାପାଖି 54,000 ପ୍ଲସ୍ ମଧ୍ୟ ଟେଷ୍ଟ କରାସରିଛି। ଅଧିକ ଟେଷ୍ଟ କରାଯାଉଛି, ଅଧିକ ଟ୍ରେସିଂ କରାଯାଉଛି। ଆପଣ ଜାଣିଥିବେ ଆଣ୍ଟିଜେନ ଟେଷ୍ଟ ଗୁଡ଼ିକୁ ମଧ୍ୟ ଅଧିକ ମାତ୍ରାରେ କରାଯାଉଛି। ଯୋଉମାନଙ୍କ ପାଖରେ ଲକ୍ଷଣ ରହିଛି ସେମାନେ ଲୁଚନ୍ତୁନି, ଆସନ୍ତୁ, ଟେଷ୍ଟ କରନ୍ତୁ ଏବଂ କୌଣସି ଲୁଚେଇବାର ଆବଶ୍ୟକତା ନାହିଁ, ଏଭଳି ମଧ୍ୟ ସଚେତନ ରାଜ୍ୟ ସରକାର ପକ୍ଷରୁ କରାଯାଉଛି। କିନ୍ତୁ ଭୁବନେଶ୍ୱର ଆପଣ ଦେଖନ୍ତୁ, ଆଗରୁ ଆମେ ଦେଖୁଥିଲୁ ଗୋଟେ ଗୋଟେ ଜାଗାରେ ପଜିଟିଭ ବାହାରୁଥିଲା, କିନ୍ତୁ ଏବେ ବିଭିନ୍ନ ଜାଗାରେ ଭୁବନେଶ୍ୱର ବିଭିନ୍ନ ଜାଗାରେ ପଜିଟିଭ ବାହାରୁଛନ୍ତି। ଏଇଥିପାଇଁ ବିଭିନ୍ନ ହଟସ୍ପଟ ଜାଗାରୁ ଆସିଛନ୍ତି, ବାହାରୁ ଆସୁଛନ୍ତି, ଯାହାଫଳରେ ଏଭଳି ପଜିଟିଭ ମଧ୍ୟ ବଢୁଛି। ସୌମ୍ୟା,
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ ସାମ୍ନାକୁ ଆସୁଛି, କାରଣ ଭୁବନେଶ୍ୱର ସ୍ଥିତି ଯାହା ରହୁଛି ବା ଖୋର୍ଦ୍ଧା ଜିଲ୍ଲାର ଯାହା ସ୍ଥିତି ରହୁଛି, ଗଞ୍ଜାମ ପଛକୁ ରହୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହା ପ୍ରଶାସନ ପାଇଁ ଏକ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ଏହାର ଭିତରେ ମଞ୍ଚେଶ୍ୱର ସୁପର ସ୍ପ୍ରେଡରଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।